ଗିରଫ ହେଲେ ଲାଞ୍ଚୁଆ ବାବୁ। ଭବାନୀପାଟଣା ଆର୍ଏନ୍ବି ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ବାବୁଙ୍କ 97 ପ୍ଲଟ୍ ସହିତ 83 ଏକର ଜମି ଠାବ। ବାହାରିଲା ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 85.85%, ବିଜ୍ଞାନରେ 87.41 ଏବଂ କଳାରେ 84.50% ପାସ୍। ବାଣିଜ୍ୟରେ ପାସ୍ ହାର 88.07। ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା, ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଯୋଗାଣ ମନ୍ତ୍ରୀ ଓ ସଚିବଙ୍କ କଡ଼ା ଚେତାବନୀ, ଲାଭଖୋର ବେପାରୀଙ୍କ ପ୍ରତି ଦୟା ଛାଡ଼ି ଧରିବାକୁ ପଡ଼ିବ। ସିଲିଣ୍ଡର କଳାବଜାରୀ ଉପରେ ଅଙ୍କୁଶ ଲଗାଇ 8000 ସିଲିଣ୍ଡର ଜବତ ହୋଇଥିବା ସୂଚନା। 97% ଇ କେୱାଇସି ସରିଛି, 100% ଇ କେୱାଇସି କରିବା ଲକ୍ଷ୍ୟ। ଭାରତୀୟ ସେନାକୁ ମିଳିଲା ବଳ। ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟ୍ର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300 କିଲୋମିଟର। ସେପଟେ ଡ୍ରୋନ୍ରୁ ସଫଳ ମିଜାଇଲ୍ ହମଲା। ଆକାଶରୁ ଆକାଶ ଓ ସ୍ଥଳଭାଗ ଟାର୍ଗେଟକୁ ସଫଳତାର ସହ କଲା ଧ୍ୱଂସ। ୟୁପି ପରେ ପଞ୍ଜାବରେ ଅଦିନିଆ ରଥଯାତ୍ରା। ଆସନ୍ତା 23ରେ ଫିରୋଜପୁରରେ ରଥଯାତ୍ରା ନେଇ ଆୟୋଜନ। ବିରୋଧ କରି ସେଠାକାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆପତ୍ତି ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରତିବାଦ ପରେ ଅଦିନିଆ ରଥଯାତ୍ରା ସ୍ଥଗିତ ଘୋଷଣା। ସାରା ରାଜ୍ୟରେ ସାଂଘାତିକ ତାତି କଲବଲ କରୁଛି। ଗରମ ଓ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ। 11:30 ସୁଦ୍ଧା 42 ଟପିଲା ଝାରସୁଗୁଡ଼ା। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ। ସେପଟେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପାରଦ 45 ଡିଗ୍ରୀ ପାର। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଲେ ମୋଦି। ସାକ୍ଷାତ ପରେ ମୋଦିଙ୍କୁ କଲୋସିୟମ ବୁଲି ଦେଖାଇଲେ ମେଲୋନି।